ଜୟ ଜଗନ୍ନାଥ। ଆମେ ଦେଖୁଛୁ କି ଯେବେଠୁ ଦର୍ଶନ ଆରମ୍ଭ ହେଇଛି, ଆମର ଯେଉଁ ଧାଡ଼ି ବ୍ୟବସ୍ଥା କରାହେଇଥିଲା ସେ ଧାଡ଼ି ପୁରା ଫୁଲ୍ ହେଇକି ଚାଲିଛି। ଆଉ ଆମର ଯେଉଁ ଦର୍ଶନ ବ୍ୟବସ୍ଥା ବି ହେଇଥିଲା, ଦର୍ଶନ ବି ପୁରା ଶୃଙ୍ଖଳିତ ଭାବରେ ଆମେ ଯେତେ ଜଲ୍ଦି ଭକ୍ତମାନଙ୍କର ଦର୍ଶନ କରାଇ ହେବ ସେଇଟା ଆମେ କରାଉଛୁ। ଆଉ ପାଖାପାଖି ମୋତେ ଯାହା ଅନୁମାନ ହେଉଛି 2 ଲକ୍ଷ ଲୋକ ଏବେ ପର୍ଯ୍ୟନ୍ତ ଦର୍ଶନ କରିକି ଫେରି ସାରିଥିବେ। ଆଉ ଅନ୍ୟ ଭକ୍ତମାନେ ଏବେ ବି ଧାଡ଼ିରେ ଆସୁଛନ୍ତି और ଆସିକି ଦର୍ଶନ କରୁଛନ୍ତି। ଆରେଞ୍ଜମେଣ୍ଟ ଆମର ଯାହା ଥିଲା ସେମିତି ଚାଲିଛି। ଆମେ ସିଫ୍ଟରେ ଆରେଞ୍ଜମେଣ୍ଟ ଦେଇଥିଲୁ। ଆମ ସାଙ୍ଗରେ ଭଲେଣ୍ଟିୟର୍ସ ମଧ୍ୟ ଥିଲେ ଯେଉଁ ଏନ୍ସିସିର, ଯେଉଁମାନେ ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର କାମ କରୁଛନ୍ତି। ଆମ ସାଙ୍ଗରେ ମିଶିକି ଅନ୍ୟ ଭଲେଣ୍ଟିୟର୍ସ ବି ରହିଛନ୍ତି। ଆଉ ଯାହା ଯାହା ଆମର ପ୍ଲାନିଂ ହେଇଥିଲା ସେସବୁ କାମ ହେଉଛି।
ତାପରେ ଶୁଣୁଥିଲେ ଯାହା ବି ମଧ୍ୟ ଏସପି ସୂଚନା ଦେଉଥିଲେ ଏବଂ ସାର୍, ନୀତିକାନ୍ତି ବି ମଧ୍ୟ ଶୃଙ୍ଖଳିତ ଅଛି ଏବଂ ଆହୁରି ଆମେ ବି ଆଶା କରିବା ଏ ଭିଡ଼ ବି ମଧ୍ୟ ଆହୁରି କିଛି ସମୟ ରହିବ।
ପୁରାପୁରି ଭାବରେ ନୀତି ବି ଶୃଙ୍ଖଳିତ ଭାବରେ ଚାଲିଛି, ଦର୍ଶନ ବି ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ଆମେ ଆଶା କରୁଛୁ ଯେତେ ବି ଭକ୍ତମାନେ ଆସିଛନ୍ତି ସେମାନେ ଜଲ୍ଦି ସେ ଜଲ୍ଦି ଦର୍ଶନ ନେଇକି ଫେରିପାରିବେ।